Welcome everyone, ସମସ୍ତଙ୍କୁ ଆଜିର ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆମେମାନେ ଦଶମ ଶ୍ରେଣୀ ଇଂଲିଶ ବହିର ଏୟାର ପଲ୍ୟୁସନ୍ ଏ ହିଡେନ୍ ମିନେସ୍ଟିକୁ ଆଲୋଚନା କରୁଛେ। ପ୍ରିଭିୟସ୍ ଭିଡ଼ିଓରେ ଏହାର ଫାଷ୍ଟ ପାର୍ଟଟି ଅପଲୋଡ଼ କରାଯାଇଛି। ତ ବିଷୟଟିକୁ ଯଦି ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓରେ ଆମେ ବିଷୟଟିର ଓଡ଼ିଆରେ ବର୍ଣ୍ଣନା ସହିତ ଗ୍ରାମାଟିକାଲି କ'ଣ ଅଛି ସେଇଟା ବୁଝିବା, ରିଡ଼ିଂ ସ୍କିଲ୍ ଇମ୍ପ୍ରୁଭ୍ କରିବା, ଭୋକାବୁଲାରୀ ଏବଂ ପ୍ରନାଉନ୍ସିଏସନ୍କୁ ମଧ୍ୟ ଇମ୍ପ୍ରୁଭ୍ କରିବା। Let's start. A man can live without food for a month, without water for 2 or 3 days, but he cannot live without breathing even for a minute. ତ ଆସନ୍ତୁ ଓଡ଼ିଆରେ ବୁଝିବା। ଏ ମ୍ୟାନ୍ can live, ଜଣେ ମନୁଷ୍ୟ ବଞ୍ଚିପାରେ, ୱିଦାଉଟ୍ ଫୁଡ୍, ଖାଦ୍ୟ ବିନା, ଫର୍ ଏ ମନ୍ଥ, ଏକ ମାସ ପର୍ଯ୍ୟନ୍ତ ଜଣେ ମନୁଷ୍ୟ ଖାଦ୍ୟ ବିନା ବଞ୍ଚିପାରେ, without water for 2 or 3 days, 2ରୁ 3 ଦିନ ପର୍ଯ୍ୟନ୍ତ ବା 2 କିମ୍ବା 3 ଦିନ ସେ ବିନା ପାଣିରେ ମଧ୍ୟ ବଞ୍ଚିପାରେ। ବଟ୍, କିନ୍ତୁ, ହି can not live, ସେ ବଞ୍ଚିପାରିବ ନାହିଁ, ୱିଦାଉଟ୍ ବ୍ରିଦିଂ, ବିନା ନିଶ୍ୱାସ ବା ଶ୍ୱାସକ୍ରିୟା ନ କରି ସେ ବଞ୍ଚିପାରିବ ନାହିଁ, even for a month. Even ହେଉଛି, ଯାହାର ଅର୍ଥ ହେଉଛି ମଧ୍ୟ, ଇଭେନ୍ ଫର୍ ଏ ମନ୍ଥ, ଗୋଟିଏ ମିନିଟ୍ ପାଇଁ ମଧ୍ୟ ସେ ବିନା ନିଶ୍ୱାସରେ ବା ଶ୍ୱାସକ୍ରିୟାରେ ବଞ୍ଚିପାରିବ ନାହିଁ। It is ଏଷ୍ଟିମେଟେଡ୍, ଏହା ଆକଳନ କରାଯାଏ ଯେ, ଦ୍ୟାଟ୍, ଯେ ପାଇଁ ବ୍ୟବହାର କରାଯାଇଛି, ଆନ୍ ଆଡଲ୍ଟ, ଆଭରେଜ ଆଡଲ୍ଟ, ଜଣେ ବୟସ୍କ, ଏକ୍ସଚେଞ୍ଜ, ବିନିମୟ କରେ, 15 kg of air a day. ଏ ଡେର ଅର୍ଥ ହେଉଛି ପ୍ରତିଦିନ। ସେ କ'ଣ କରେ? ଏକ୍ସଚେଞ୍ଜ କରେ, ବିନିମୟ କରେ, 15 କେଜି ଏୟାର ବା ବାୟୁର ବିନିମୟ କରେ। କିଏ ସେ କରେ ନା ଜଣେ ଆଭରେଜ ଆଡଲ୍ଟ ବା ମଧ୍ୟମ ବୟସ୍କ, ସେ 15 କେଜି ଏୟାର ବା ବାୟୁର ପ୍ରତିଦିନ ବିନିମୟ କରେ। ଇନ୍ କମ୍ପାରିଜନ୍, କାହା ତୁଳନାରେ, ଟୁ ଏବାଉଟ୍, ପ୍ରାୟତଃ, 1.5 kg of food consume. Consumer ଅର୍ଥ ହେଉଛି ଏଠି ଗ୍ରହଣ କରିବା। ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁ, ସେତେବେଳେ ଆମେ ସେଇଟା ଫୁଡ଼୍ ପାଇଁ କନଜ୍ୟୁମ୍ର ବ୍ୟବହାର କରୁ। ତ ଫୁଡ଼୍ କନଜ୍ୟୁମ୍ଡ, ତ ସେଇ 1.5 kg food consume and 2.5 kg water intake. ଇନଟେକ୍ର ଅର୍ଥ ମଧ୍ୟ ହେଉଛି ଗ୍ରହଣ କରିବା। ୱାଟରକୁ ଯେତେବେଳେ ଆମେ ଗ୍ରହଣ କରୁ, ସେଇଟାକୁ ଇନଟେକ୍ ତା ପାଇଁ ବ୍ୟବହାର କରୁ। ତ ସେ କ'ଣ କହୁଛି? କାହା ତୁଳନାରେ ନା 15 କେଜି ଏୟାର ବା 15 କେଜି ବାୟୁ ସେ ଯେଉଁ ଏକ୍ସଚେଞ୍ଜ କରେ, କାହା ସହିତ ସମାନ ବା ତୁଳନୀୟ ନା 1.5 kg food ଯେତିକି ଗ୍ରହଣ କରେ ଆଉ 2.5 kg water intake କରେ, ତା ସହିତ ତୁଳନୀୟ। It is ଅବଭିୟସ୍, ଅବଭିୟସ୍ର ଅର୍ଥ ହେଉଛି ସ୍ପଷ୍ଟ, ଏହା ସ୍ପଷ୍ଟ, ଦ୍ୟାଟ୍, ଯେ, the quantum of pollutants that enter our body through respiration would be manifold in comparison to those taken in through polluted water or contaminated food. ତାହେଲେ କ'ଣ? It is obvious, ଏହା ସ୍ପଷ୍ଟ ଯେ, the quantum of pollutants, କ୍ୱାଣ୍ଟମ୍ର ଅର୍ଥ ହେଉଛି ପରିମାଣ। କାହାର ପରିମାଣ ନା ପଲ୍ୟୁଟାଣ୍ଟର ପରିମାଣ। ପଲ୍ୟୁଟାଣ୍ଟ କ'ଣ ନା ପ୍ରଦୂଷକ ଗୁଡ଼ିକର ପରିମାଣ, ଦ୍ୟାଟ୍, ଯାହା, ଏଣ୍ଟର ଆୱାର ବଡି, ଏଣ୍ଟରର ଅର୍ଥ ହେଉଛି ପ୍ରବେଶ କରେ। କେଉଁଠି ପ୍ରବେଶ କରେ ନା ଇନ୍ ଆୱାର ବଡି, ଆମ ଶରୀରରେ ପ୍ରବେଶ କରେ, ଥ୍ରୁ ରେସ୍ପିରେସନ୍, ଶ୍ୱାସକ୍ରିୟା ଦ୍ୱାରା ବା ଶ୍ୱାସକ୍ରିୟା ମାଧ୍ୟମରେ ଯେଉଁ ପଲ୍ୟୁଟାଣ୍ଟ ବା ପ୍ରଦୂଷକ ଆମ ଯେତିକି ପରିମାଣର ପ୍ରଦୂଷକ ଆମ ବଡ଼ିରେ, ଶରୀରରେ ପ୍ରବେଶ କରେ, ଉଡ୍ ବି ମ୍ୟାନିଫୋଲ୍ଡ ମାନେ ବହୁଗୁଣ। ମ୍ୟାନିଫୋଲ୍ଡର ଅର୍ଥ ହେଉଛି ବହୁଗୁଣ, in comparison to taken in through polluted water or contaminated food. ତ ମ୍ୟାନିଫୋଲ୍ଡ ହେଉଛି କ'ଣ ଆମର ବହୁଗୁଣ। କାହାଠୁ ବହୁଗୁଣ ନା ଇନ୍ କମ୍ପାରିଜନ୍, କାହା ତୁଳନାରେ ବହୁଗୁଣ ନା ଟେକେନ୍ ଥ୍ରୁ ପଲ୍ୟୁଟେଡ୍ ୱାଟର, ଆମେ ଯେଉଁ ଦୂଷିତ ପାଣି ଗ୍ରହଣ କରୁଛେ ଏବଂ ଅର୍ କଣ୍ଟାମିନେଟେଡ୍ ଫୁଡ୍। କଣ୍ଟାମିନେଟେଡ୍ ଫୁଡ଼ର ଆମର ଅର୍ଥ ହେଉଛି କି ଦୂଷିତ ଖାଦ୍ୟ ଏବଂ ପ୍ରଦୂଷିତ ହୋଇଥିବା ୱାଟର ଆମେ ଇନଟେକ୍ କରିଲେ ଯେତିକି ପରିମାଣର ଆମ ଭିତରେ ପଲ୍ୟୁଟେଡ୍ ଏଣ୍ଟର କରନ୍ତି, ତା କମ୍ପାରିଜନରେ ବହୁ ଅଧିକ ଗୁଣ ପଲ୍ୟୁଟାଣ୍ଟ ବା ପ୍ରଦୂଷକ ଆମର ଏୟାର ଦ୍ୱାରା ଆମ ବଡ଼ିରେ ବା ଶ୍ୱାସକ୍ରିୟା ଦ୍ୱାରା ଆମ ବଡ଼ିରେ ଏଣ୍ଟର କରିଥାନ୍ତି। ଆସନ୍ତୁ ଏବେ ଆମେ ପାରାଗ୍ରାଫଟିର ୱାର୍ଡ଼ ମିନିଂ ଗୁଡ଼ିକ ଦେଖିନେବା। ନେକ୍ସଟ ପାରାଗ୍ରାଫ ଆସନ୍ତୁ ଦେଖିବା। Air is a mixture of gases comprising 78% nitrogen, 21% oxygen and a little less than 1% argon, together with 0.03% carbon dioxide. ତାହେଲେ କ'ଣ? ଏୟାର, ବାୟୁ, is a mixture. ତାହେଲେ ଏ ବାୟୁ ହେଉଛି କ'ଣ ନା ଏକ ମିଶ୍ରଣ। ମିକ୍ସଚର ଅର୍ଥ ହେଉଛି ମିଶ୍ରଣ। ତ ଏୟାର କାହାର ମିଶ୍ରଣ ନା ଅଫ୍ ଗ୍ୟାସେସ୍, ଏ ଯେଉଁ ଆମର ଗ୍ୟାସ୍ ଗୁଡ଼ିକ ଅଛି, ଗ୍ୟାସ୍ ଗୁଡ଼ିକର ମିଶ୍ରଣ। କମ୍ପ୍ରାଇଜିଂର ଅର୍ଥ ହେଉଛି ଆମର ଗଠିତ। ଏ ଯେଉଁ ଗ୍ୟାସ୍ ଅଛି ବା ଗ୍ୟାସ୍ର ମିଶ୍ରଣ, ସେ ଗ୍ୟାସ୍ ଗୁଡ଼ିକ କେଉଁ କେଉଁ ଗ୍ୟାସ୍ ଗୁଡ଼ିକୁ ନେଇ ଗଠିତ ନା 78% ନାଇଟ୍ରୋଜେନ୍, 78% ବା ପ୍ରତିଶତର ନାଇଟ୍ରୋଜେନ୍, 21% ଅକ୍ସିଜେନ୍, 21% oxygen, and a little less than 1% argon, 1%ରୁ ମଧ୍ୟ କମ୍ର ଆର୍ଗନ୍, ଟୁଗେଦର ୱିଥ୍ ମିଶିଛି, ଆ ସହିତ କ'ଣ ମିଶିଛି ନା 0.03% carbon dioxide ମିଶିକିରି, ଏଇ ସବୁ ଗ୍ୟାସ୍ ଗୁଡ଼ିକ ମିଶିକିରି ଆମର କ'ଣ ହେଉଛି? ଏୟାରର ଗଠନ ହେଉଛି ବା ତିଆରି ହେଉଛି। These elements, ଯେଉଁ ଏଇ ଏଲିମେଣ୍ଟସ୍ ଗୁଡ଼ାକ ଦେଲା ବା 71% nitrogen, oxygen, argon ଆଉ କାର୍ବନ ଡାଇଅକ୍ସାଇଡ଼। ତ these elements ବା ଉପାଦାନ, ଏଲିମେଣ୍ଟସର ଅର୍ଥ ହେଉଛି ଉପାଦାନ ଗୁଡ଼ିକ। ତ these elements makeup, ତିଆରି କରନ୍ତି ବା ଗଠନ କରନ୍ତି। କ'ଣ ଗଠନ କରନ୍ତି ନା 99.9% of dry air. Dry air ଅର୍ଥ ହେଉଛି ଶୁଷ୍କ ବାୟୁ। ତ 99% ବା ପ୍ରତିଶତର ଶୁଷ୍କ ବାୟୁ ଆମର ନାଇଟ୍ରୋଜେନ୍, ଅକ୍ସିଜେନ୍, ଆର୍ଗନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ମିଶିକିରି ତିଆରି କରନ୍ତି। As long as this composition is maintained, the air is pure. ତାହେଲେ କ'ଣ ଦେଇଛି ନା as long as, ସେ ପର୍ଯ୍ୟନ୍ତ, this composition, ତାହେଲେ ଏହି କମ୍ପୋଜିସନ୍ ବା ମିଶ୍ରଣ, is maintained, ଯେଉଁ ପର୍ଯ୍ୟନ୍ତ ମେଣ୍ଟେନ୍ ହେଇକି ରହିଛି ବା ସ୍ଥିର ହେଇକି ଅଛି, ଏ ଫିକ୍ସ ପରସେଣ୍ଟ ଗୁଡ଼ିକ ଯେଉଁ ପର୍ଯ୍ୟନ୍ତ ସ୍ଥିର ହେଇକିରି ରହିଛି, ସେ ପର୍ଯ୍ୟନ୍ତ ଦ ଏୟାର, ବାୟୁ, is pure, ଆମେ ବାୟୁ ଶୁଦ୍ଧ ଅଛି ବୋଲି ଆମେ କହିପାରିବା, ଯେଉଁ ପର୍ଯ୍ୟନ୍ତ ଆମର ଏଇ ମିକ୍ସଚରର କମ୍ପୋଜିସନ୍ଟି କ'ଣ ହେଇକି ଅଛି? ସ୍ଥିର ହେଇକି ଅଛି ବା ମେଣ୍ଟେନ୍ ହେଇକିରି ଅଛି। If, ଯଦି, this composition, A composition, is ଅଲ୍ଟର୍ଡ, ପରିବର୍ତ୍ତିତ ହୁଏ ବା ସେଥିରେ କିଛି ପରିବର୍ତ୍ତନ କରାଯାଏ, that is, the oxygen level get reduced or irritating gases enter the atmosphere, then the air is said to be polluted, and inhalation of this polluted air can lead to respiratory disorders. ଆସନ୍ତୁ ଦେଖିବା। ତ that is, ଅର୍ଥାତ୍ the oxygen level get reduced, ଯଦି ଆମେ କ'ଣ କରିବା, ଅକ୍ସିଜେନ୍ ଲେବଲ୍ ବା ଅକ୍ସିଜେନ୍ର ସ୍ତରକୁ ରିଡ୍ୟୁସ୍ କରିଦେବା ବା ହ୍ରାସ କରିଦେବା, ଅର୍ କିମ୍ବା ଇରିଟେଟିଂ ଗ୍ୟାସେସ୍, ଇରିଟେଟିଂ ଗ୍ୟାସେସ୍ ମାନେ କୌଣସି ବିଷାକ୍ତ ଗ୍ୟାସ୍ enter the atmosphere, atmosphere ହେଉଛି ଆମର ବାୟୁମଣ୍ଡଳ, ଆମର ବାୟୁମଣ୍ଡଳରେ ଯଦି ପ୍ରବେଶ କରନ୍ତି କୌଣସି ବିଷାକ୍ତ ଗ୍ୟାସ୍, ଦେନ୍ ତାହେଲେ the air is said to be polluted. ତାହେଲେ ଏୟାରକୁ ଆମେ କ'ଣ କହିବା? ସେଇଟା ହେଉଛି ପଲ୍ୟୁଟେଡ୍ ବା ଦୂଷିତ ବାୟୁ ବୋଲି କହିବା। ଆଣ୍ଡ ଏବଂ ଇନହେଲେସନ୍, ଆମେ ଯେଉଁଟା ନିଶ୍ୱାସ ଭିତରକୁ ନେଉଛେ, ଅଫ୍ this polluted air, ଏଇ ପଲ୍ୟୁଟେଡ୍ ବା ପ୍ରଦୂଷିତ air can lead to respiratory disorder. ଏ ଯେଉଁ ରେସ୍ପିରେଟରୀ ଡିସଅର୍ଡ଼ର ବା ଶ୍ୱାସକ୍ରିୟା ସମ୍ବନ୍ଧୀୟ ଯେତିକି ଆମର ରୋଗ ଅଛି, ସେଗୁଡ଼ିକ କ'ଣ ହେବ ନା ଆମର ତାର କାରଣ ହେବ କିଏ ସେ ନା ଏଇ ପଲ୍ୟୁଟେଡ୍ ଏୟାର। ଏଇ ରେସ୍ପିରେଟରୀ ଡିସଅର୍ଡ଼ର ବା ଶ୍ୱାସକ୍ରିୟା ସମ୍ବନ୍ଧୀୟ ଯେତିକି ଆମର ରୋଗ ଅଛି, ତାର କାରଣ ହେବ। ଯଦି ଆମେ ଏଇ ବାୟୁମଣ୍ଡଳରେ ଯେଉଁ ଏୟାର ବା ମିକ୍ସଚର ଯେଉଁ ଅଛି, ଆମେ ଯଦି ତାର କମ୍ପୋଜିସନକୁ ମେଣ୍ଟେନ୍ କରିକି ନ ରଖିବା, କୌଣସି ଇରିଟେଟିଂ ଗ୍ୟାସ୍ ଯଦି ସେଥିରେ ପ୍ରବେଶ କରନ୍ତି ବା କୌଣସି କମ୍ପୋଜିସନରେ ଯଦି କିଛି ହ୍ରାସ ବା ବୃଦ୍ଧି ହେଇଯାଏ, ତାହେଲେ ଆମେ ତାକୁ ପଲ୍ୟୁଟେଡ୍ ଏୟାର କହିବା। ଆଉ ସେଇ ପଲ୍ୟୁଟେଡ୍ ଏୟାର ଆମର ଶ୍ୱାସଜନିତ ରୋଗ ଗୁଡ଼ିକର ମୁଖ୍ୟ କାରଣ ହେବ। ଆସନ୍ତୁ ଆମେ ପ୍ରଥମେ ଏହାର ୱାର୍ଡ଼ ମିନିଂ ଗୁଡ଼ିକ ଦେଖିନେବା। Our air is being poisoned with the byproducts of an expanding technological society. Our air, ଆମର ବାୟୁ ବା ବାୟୁମଣ୍ଡଳରେ ଥିବା ବାୟୁ, is being poisoned. Poisoned ହେଉଛି ବିଷାକ୍ତ। ବିଷାକ୍ତ କେତେବେଳେ, ବିଷାକ୍ତ କେମିତି ହେଉଛି ନା with the by product. By product ହେଉଛି ଉପ ଉତ୍ପାଦ। ଉତ୍ପାଦରୁ ଯେଉଁ ଆମର ହେଉଥିବା ଏକ୍ସଟ୍ରା ଯେଉଁ ଉତ୍ପାଦ ଆମର ଅଛି, ତାକୁ କହନ୍ତି ବାଇ ପ୍ରଡ଼କ୍ଟ। ବାଇ ପ୍ରଡ଼କ୍ଟ ବା ଉପ ଉତ୍ପାଦ of an expanding technological society. ଆମର ସମାଜ ପାଇଁ ବା ସୋସାଇଟି ପାଇଁ ଯେଉଁ ଆମେ ଟେକ୍ନୋଲୋଜିକାଲ ଏକ୍ସପାଣ୍ଡ କରୁଛେ ବା ବିସ୍ତୃତି କରୁଛେ, ଟେକ୍ନୋଲୋଜିର ବୈଷୟିକ ସବୁ ବିସ୍ତୃତି ଆମେ କରୁଛେ, ତା ପାଇଁ ଯେଉଁ ବାଇ ପ୍ରଡ଼କ୍ଟସ୍ ଗୁଡ଼ାକ ବାହାରୁଛି ବା ଉପ ଉତ୍ପାଦ ଗୁଡ଼ିକ ବାହାରୁଛି, ସେଗୁଡ଼ିକ କ'ଣ ହେଉଛି ନା ପଏଜନ୍ କରୁଛି, ବିଷାକ୍ତ କରୁଛି। କାହାକୁ ନା ଆମର ଏୟାରକୁ ବା ବାୟୁକୁ ବିଷାକ୍ତ କରୁଛି। Air pollution is nothing new. Air pollution ବା ବାୟୁ ପ୍ରଦୂଷଣ କିଛି ନୂଆ ନୁହେଁ। ବଟ୍ କିନ୍ତୁ what is new, ନୂଆ କ'ଣ ଏଥିରେ ନା is the scope and severity of air pollution. Scope ଆମର ହେଉଛି କ'ଣ ନା ପରିସର। ଏଇ ଯେଉଁ ଆମର ଏବେର ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ତାର ପରିସର ଆଣ୍ଡ ସେଭେରିଟି, ସେଭେରିଟି ହେଉଛି ଗମ୍ଭୀରତା, କେତେ ମାତ୍ରାରେ ସେ ଗମ୍ଭୀରତା, ସେଇଟା ହେଉଛି ଏବେ ନୂଆ ବା ଆମ ପାଇଁକା ମେନେସ୍, ଯେଉଁଟାକି ବିପଦ, ମେନେସ୍ ଯେଉଁଟା ଆମ ପାଇଁ ହେଉଛି ଦ ଅଫ୍ ଏୟାର ପଲ୍ୟୁସନ୍। ବାୟୁ ପ୍ରଦୂଷଣର ସ୍କୋପ୍ ଆଉ ଗମ୍ଭୀରତା, ସେଇଟା ଆମ ପାଇଁ ଏବେ ନ୍ୟୁ। ତ ଆସନ୍ତୁ ଏହାର ଆମେ ୱାର୍ଡ଼ ମିନିଂ ଦେଖିନେବା। ପିଲାମାନେ, ଆମେ ଧୀରେ ଧୀରେ କରିକିରି ପ୍ରତି ପାରାଗ୍ରାଫକୁ ବୁଝିବା, ସେଥିପାଇଁ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ଅଳ୍ପ ଅଳ୍ପ ବା କମ୍ କମ୍ ପାରାଗ୍ରାଫ ନେଇକି ଭିଡ଼ିଓଟି ମୁଁ କରୁଛି। ତ ଆଗକୁ ଆସୁଥିବା ପାରାଗ୍ରାଫ ଗୁଡ଼ିକ ବୁଝିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.